ଦେବ ଗଜାନନ ଅଗ୍ରପୂଜ୍ୟ ଶ୍ରୀ ଗଣେଶ ବକ୍ରତୁଣ୍ଡଙ୍କୁ ଆବାହନ କରିବା ନିମନ୍ତେ ଏହି ସନ୍ଧ୍ୟାର ପ୍ରଥମ ନିବେଦନ, ପ୍ରଥମ ନୃତ୍ୟ ପରିବେଷଣ କରିବେ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଜୟନ୍ତୀ ଗୌଡ଼। ଏହି ନୃତ୍ୟକୁ ନିର୍ଦ୍ଦେଶନା ଦେଇଛନ୍ତି ଆମ ଅମୃତା ଦିଦି ଏବଂ
ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଏବଂ ଏ ମଞ୍ଚରେ ସାମ୍ନାରେ ବସିଥିବା ଏ ଗାଁର ସମସ୍ତ ମୋର ମନୁଷ୍ୟ ଭଦ୍ରମଣ୍ଡଳୀ, ସମସ୍ତ ମିଡ଼ିଆ କର୍ମକର୍ତ୍ତା ଏବଂ ଏ ବିଦ୍ୟାଳୟରେ ଦିନ ରାତି ଅହରହ ସେବା ଦେଉଥିବା ସମସ୍ତ ଶିଷ୍ୟ ମେଟ୍ରନ୍, ଏ ବିଦ୍ୟାଳୟରେ ଅଧ୍ୟୟନ ଏବଂ ଅଧ୍ୟାପନ ଦାୟିତ୍ୱରେ ରହୁଥିବା ସମସ୍ତ ଜ୍ୟେଷ୍ଠ, ବରିଷ୍ଠ, କନିଷ୍ଠ ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅତି ଆଦରର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ବହୁତ ଖୁସି ଲାଗିଲା। ଦୀର୍ଘ ଏ ଗାଁର 7 ବର୍ଷ ପରେ ମୁଁ ଏ ମଞ୍ଚରେ ଆଜି ଏ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ମହୋଦୟ ନିମନ୍ତ୍ରଣ ଦେଇଥିବାରୁ, ଡାକିଥିବାରୁ ମୁଁ ପ୍ରଥମେ ରମଣୀ ଜଣା ମହୋଦୟ ସାର୍ଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।